ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ମିନ୍ ମିଡ଼ିଆନ୍ ମୋଡ଼୍, ଯେଉଁଟାକି ଆପଣ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଖାଲି ରେଲୱେ ନୁହଁ, ମୁଁ ଏବେ ତ ରେଲୱେ କ୍ଲାସ୍ ହିଁ କରୁଛି, ରେଲୱେ କ୍ଲାସ୍ ନୁହଁ, ଆମର ସିଟି ବିଇଡ଼ି ନହେଲେ OSSC, SSC, ଏସବୁ ପ୍ରାୟ ଏକ୍ଜାମ୍ ଯେତିକି ସବୁ ଅଛି ମିନ୍ ମିଡ଼ିଆନ୍ ମୋଡ଼୍ ଉପରେ କିଛି ନା କିଛି କ୍ୱେଶ୍ଚନ୍ ଆସୁଛି। ଆପଣ ଯଦି ପ୍ରାକ୍ଟିସ୍ କରୁଥିବେ ତେବେ ତ ଦେଖିଥିବେ ଆପଣ ମିନ୍ ମିଡ଼ିଆନ୍ ମୋଡ଼୍ ଉପରେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି। ମୁଁ ସେଇ ବିଷୟରେ ଆଜି ପଢ଼େଇବି ଆଉ ତାର କିଛି ସର୍ଟ ଟ୍ରିକ୍ ବି ମଧ୍ୟ କହିବି ଆଉ ତିନିଟା ଫର୍ମୁଲା କହିବି। ପୁରା ଲାଷ୍ଟ ଯାଏଁ ଆପଣ ସେ ଫର୍ମୁଲାକୁ ପୁଟ୍ କରିକି ବହୁତ କିଛି ଆନ୍ସର୍ ବି ଆପଣ କାଢ଼ିପାରିବେ ବହୁତ କିଛି କ୍ୱେଶ୍ଚନ୍ରେ, ଯେଉଁଟା ଆପଣଙ୍କୁ ଅଲଗା କେଉଁ ୱେରେ ମିଳିବନି କି ବହିରେ ବି ଆପଣଙ୍କୁ ସେମିତି ଟ୍ରିକ୍ସ ମିଳିବନି। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଫାଷ୍ଟ କିଛି ବେସିକ୍ କହିଦେଉଛି ମିନ୍ ମିଡ଼ିଆନ୍ ମୋଡ଼୍ ଉପରେ, ଯିଏ ନୂଆ ଦେଖୁଥିବେ ସେ ବୁଝିପାରିବେନି। ତେବେ ମିନ୍ ମିଡ଼ିଆନ୍ ମୋଡ଼୍ ମୁଁ ସିଧା କଥା କହିବିନି, ଏଇ ଜିନିଷକୁ ଏମିତି ମନେ ରଖନ୍ତୁ, ଖାଲି ସିମ୍ପଲି କହିଦେବି ମିନ୍ କ'ଣ, ମିଡ଼ିଆନ୍ କ'ଣ, ମୋଡ଼୍ କ'ଣ। ଫାଷ୍ଟ କଥା ଆସିଲା ଆମର ମୋଡ଼୍ ହେଲା। ମୋଡ଼୍ କ'ଣ? ଗୋଟେ ନମ୍ବର ମୁଁ ଲେଖିଦେଉଛି, ସେଇଠୁ ଆମର ଜାଣିପାରିବେ ମୋଡ଼୍ କ'ଣ, ମିନ୍ କ'ଣ, ମିଡ଼ିଆନ୍ କ'ଣ ହେଲା। ନମ୍ବର ସପୋଜ୍ ମୁଁ ଲେଖିଲି 1 2 5 8 3 2 5 7 6 5 1 8 7। ଠିକ୍ ଅଛି। ଏଭଳିଆ କିଛି ନମ୍ବର ଦେଇଥିବ, ୟାକୁ ମାଗିଛି ମୋଡ଼୍ ହେଲା। ମୋଡ଼୍ ମାନେ କ'ଣ? ୟା ଭିତରେ ଏମିତି ଗୋଟେ ସଂଖ୍ୟା ବାଛିବେ ଯେଉଁଟା ବାର ବାର ଆସୁଥିବ, ମାନେ ବାରମ୍ବାର ବା ବହୁତ ଥର ଆସିଛି। ଠିକ୍ ଅଛି। ଏମିତି ସଂଖ୍ୟା ଗୋଟେ ଦେଖନ୍ତୁ ଯିଏ ବେଶୀ ଥର ୟା ଭିତରେ ଅଛି। ବେଶୀ ଥର ମାନେ କ'ଣ? ଏକଟା ତିନି ଥର କି ଚାରି ଥର ଥିବ, ଦୁଇଟା ତିନି ଥର କି ଚାରି ଥର ଥିବ, ଏଇଭଳିଆ ହେଲା। ତାହେଲେ କିଏ ଦେଖନ୍ତୁ, ଏକ ଗୋଟେ ଏଠି ଗୋଟେ ଦୁଇଟା ଅଛି, ଦୁଇ ଦୁଇ ଆଉ କେଉଁଠି ଦୁଇ ଏଠି, ମାନେ ଦୁଇଟା ଅଛି ହେଲା। ଆଉ ଆମର ପାଞ୍ଚ, ଏକ ଦୁଇ ତିନି ପାଞ୍ଚ, ପାଞ୍ଚ ପାଞ୍ଚ ତିନି ଥର ଅଛି ହେଲା। ତାହେଲେ ଆଠ ଆଠ ଦୁଇ ଥର ଅଛି, ତିନି ତିନି ଥର ଅଛି, ତାହେଲେ ଆମେ ଜାଣିପାରୁଛେ ଏଠି ପାଞ୍ଚ ହେଲା। ତାହେଲେ ମୋଡ଼ ମାନେ କ'ଣ ଜାଣିପାରିଲେ? ମୋଡ଼ ଏମିତି ସଂଖ୍ୟା ମୁଁ ଗୋଟେ ସିଧା କହିଦେଲି ହେଲା। ଏଠି ମୁଁ ଆଉ କିଛି ଆପଣଙ୍କୁ ମନେ ରଖିବା ପାଇଁ କହୁନି, ମନେ ରଖିବା ପାଇଁ ଜିନିଷ କହି କ'ଣ ତିନିଟା ଫର୍ମୁଲା ଯେଉଁଟାକି ପୁରା ଲାଷ୍ଟ ଆଡ଼ିକି ମୁଁ ସଲ୍ଭ କରିକି ଦେଖେଇବି। ଆଉ କ'ଣ ନା ଆପଣଙ୍କୁ ସେଇଟା ମନେ ରଖିତେ ପଡ଼ିବ, ବହୁତ ବେନିଫିଟ୍ ସେ ଫର୍ମୁଲା। ତେବେ ମୋଡ଼ ଆପଣ ଜାଣିପାରିଲେ, ମୋଡ଼ ପାଞ୍ଚ, ତାମାନେ ପାଞ୍ଚଟା ତିନି ଥର ଅଛି ହେଲା। ତେବେ ତାପରେ ଆସିବା ମିନ୍। ମିନ୍ ମାନେ ଆକ୍ଚୁଆଲି ଆମେ ଏଭରେଜ୍ ବୋଲି ବି କହିପାରିବା। ମିନ୍ ମାନେ ଆକ୍ଚୁଆଲି ଆମେ ଏଭରେଜ୍ ବି କହିପାରିବା। ଏଭରେଜ୍ ମାନେ ତ ଆପଣ ଜାଣିଥିବେ, କୌଣସି ନମ୍ବରକୁ ପୁରା ଟୋଟାଲ୍ କ'ଣ କାଉଣ୍ଟିଂ କରିଦେଇକି ତା ବାଇ ଟୋଟାଲ୍ ନମ୍ବର, ଯେତିକିଟା ନମ୍ବର ସେତିକି ହେଲା। ତ ଏହାର ଏଭରେଜ୍ କେତେ ହେବ? ଆମେ ମିଶାଇବା ଯଦି 2 1 3 5 3 8 8 16, ଏଭଳିଆ ତାକୁ ମିଶାଇଲେ କେତେ ହେଇଯିବ ଆମର? ମୁଁ ସିଧା ଲେଖିଦେଉଛି, ଆକୁ ପୁରା ଟୋଟାଲ୍ ମିଶାଇଦେବେ। ଟୋଟାଲ୍ ମାନେ କ'ଣ? 1 + 2 + 5, ଏଇଭଳିଆ ମିଶେଇ ମିଶେଇକି ଦେବେ ହେଲା। ମିଶେଇ ଦେଲେ କେତେ ହେଇଯିବ? 60 ବାଇ ଟୋଟାଲ୍ ନମ୍ବର କେତେ? 1 2 3 4 5 6 7 8 9 10 11 12 13 ହେଲା, 13ଟା ଅଛି, ଟୋଟାଲ୍ ନମ୍ବର 13 ଅଛି। ଡିଭାଇଡ଼ କରିଦେଲେ 13 ଚ 13 ପଞ୍ଚା 65, 13 ଚ 52, 4.61 ସମଥିଙ୍ଗ ହେଇଯିବ ହେଲା, ଯେଉଁଟାକି ଆମର ମିନ୍ ଆସିଗଲା। ମିନ୍ ମାନେ କ'ଣ? ଏଭରେଜ୍। ଏଭରେଜ୍ ବି ଏଇ ସେମ୍ ପ୍ରୋସେସ୍, ମିନ୍ର ବି ଠିକ୍ ସେମ୍ ପ୍ରୋସେସ୍ ହେଲା। ତାପରେ ଆଉ ରହିଲା ମିଡ଼ିଆନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ମିଡ଼ିଆନ୍, ଯେଉଁଟାକି ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ ମିଡ଼ିଆନ୍ ଉପରେ। ମିଡ଼ିଆନ୍ କ'ଣ? ସିମ୍ପଲ୍ କଥା, ଯେକୌଣସି ନମ୍ବର ଆପଣ ଦେଇଥିବ, ଗୋଟେ କିଛି ନମ୍ବର ଦେଇଛି, ନମ୍ବର ଦେଇକି ମାଗିଥିବ କ'ଣ? ମିଡ଼ିଆନ୍। ମିଡ଼ିଆନ୍ ମାନେ କ'ଣ? ସିଧା କଥା କ'ଣ କରିବେ? ସାନରୁ ବଡ଼ କ୍ରମରେ କହିଦେଉଛି, ସାନରୁ ବଡ଼ କ୍ରମରେ ହେଲା ସଜେଇକି ଲେଖିଦେବେ। ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେବେ। ୟା ଭିତରେ ସାନ କି? ଏକ, ଆଉ ଏକ ଅଛି, ପୁଣି ଥରେ ଏକ, ପୁଣି ଦୁଇ, ଦୁଇ ଆଉ ଥରେ ଅଛି ଦୁଇ, ତାପରେ କିଏ ତିନି, ତାପରେ କିଏ ପାଞ୍ଚ, ପାଞ୍ଚ ପାଞ୍ଚ, ତାପରେ ଛଅ, ଏଇଭଳିଆ କିଛି ଅଛି। ଦେଖନ୍ତୁ, ମିଡ଼ିଆନ୍ ମାନେ କ'ଣ? ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେବେ। ସଜେଇକି ଲେଖିଦେଲା ପରେ ତାଙ୍କ ମଝା ମଝିରେ ଯିଏ ଆସୁଥିବ, ମଝା ମଝିରେ ଯିଏ ଆସୁଥିବ ହେଲା। ମୁଁ ଲେଖିଦେଉଛି ଆଗରେ, ବୁଝି ସାରିଲା ପରେ ଆପଣ ସାୟଦ ବୁଝିପାରିବେ। 7, ଦୁଇଟା 7 ଅଛି ଆଉ ଦୁଇଟା 8 ଅଛି, 2 4 6, 2 4 6, 4 10 1 11 12 13। ଠିକ୍ ଅଛି, 13ଟା ସଂଖ୍ୟା ହେଇଗଲା। ସିମ୍ପଲି ଗୋଟେ କାଟି ଏପଟରୁ, ଏପଟୁ ଗୋଟେ କାଟି, ଗୋଟେ କାଟି, ଏପଟୁ ଗୋଟେ କାଟି, ଏପଟୁ ଗୋଟେ, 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 ତାହେଲେ।
ମଝି କିଏ ହେଲା? 5। ଆପଣ ଜାଣିଥିବେ 13ଟା ସଂଖ୍ୟା, 13ଟା ସଂଖ୍ୟାର ମଝି ସଂଖ୍ୟା କିଏ ହେବ? 6 ଏପଟର 6 ସେପଟର ବାହାରି ଚାଲିଗଲା, ତାହେଲେ 7 ନମ୍ବର ଯିଏ ମଝି ସଂଖ୍ୟା ହେବ। 1 2 3 4 5 6 7, 7 ନମ୍ବର ସଂଖ୍ୟା ମଝି ସଂଖ୍ୟା। ସିଧା କଥା ଆପଣଙ୍କୁ ଏତିକି ଲେଖିତେ ପଡ଼ିନଥାନ୍ତା। ସିଧା କଥା ଆପଣଙ୍କୁ ଏତିକି ଏଇ ଯେଉଁ ଏଇ ସିଷ୍ଟମଟା ଏତିକି ଯେଉଁ ଆପଣ ଲେଖିଲେ ଏବେ ଏତିକି ଆପଣ ଲେଖିତେ ପଡ଼ିନଥାନ୍ତା। ସିଧା କ'ଣ କରିଥାନ୍ତେ, ଏମିତି 1 1 2 2 ଏଇଭଳିଆ ହିସାବ କରିଦେଇ ଯାଇଥାନ୍ତେ। 7 ନମ୍ବର କିଏ ପଡ଼ିଥାନ୍ତା? 5 ପଡ଼ିଥାନ୍ତା। ମାନେ 2ଟା 1 2ଟା 2, ମାନେ 4ଟା ସଂଖ୍ୟା ହେଲେ ଗୋଟେ 3, ମାନେ 5ଟା ହେଲା, 3ଟା 5 ଅଛି, 5 3 8ଟା ଅଲରେଡ଼ି ହେଇଗଲା। ତାହେଲେ 8ଟା ପର୍ଯ୍ୟନ୍ତ ଆମେ ଯିବା କ'ଣ ପାଇଁ? କାହିଁକିନା ଆମର ତ ମଝି ସଂଖ୍ୟାଟା କାଢ଼ିବାର ଅଛି। ମିଡ଼ିଆନ୍ ମାନେ ମଝି ସଂଖ୍ୟା, ଯେଉଁ ମଝି ସଂଖ୍ୟା କିଏ? 5। ବୁଝିହେଲା? କ୍ଲିଅର୍ ହେଲେ? ଇଏ ତ ଥିଲା ବେସିକ୍ ଜିନିଷ, ଯେଉଁଟାକି ସାର୍ ଆପଣ ଜାଣିଥିବେ, ଯଦି ନ ଜାଣିଛନ୍ତି ତାହେଲେ ଏଇଠୁ ଦେଖିନେଇକି ବୁଝି ନିଅନ୍ତୁ। ତେବେ ଦେଖନ୍ତୁ, ଇଏ ତ ଥିଲା କ'ଣ 13ଟା ସଂଖ୍ୟାର ମଝି ସଂଖ୍ୟା ଆପଣ କାଢ଼ିଦେଲେ। ଯଦି ସପୋଜ୍ 12ଟା ସଂଖ୍ୟା ଥିବ, 12ଟା ସଂଖ୍ୟାର ମଝି ସଂଖ୍ୟା ତ ବାହାରିବନି। 12ଟାର ମଝି ସଂଖ୍ୟା କେତେ? 2ଟା ସଂଖ୍ୟା ଆସିଯିବ। ସପୋଜ୍ ଆପଣଙ୍କୁ କହିଲା ଦେଇଛି 1 2 3 4 5, ୟାର ମଝି ସଂଖ୍ୟା ଇଏ 2ଟା ଇଏ 2ଟା ପଳେଇଗଲା, ଏଇଟା ମଝି ସଂଖ୍ୟା ଜାଣିଛନ୍ତି, ଠିକ୍ ଅଛି। ମୁଁ ଯଦି କହିବି 1 2 3 4, ୟାଙ୍କ ଭିତରେ ମଝି ସଂଖ୍ୟା କିଏ? ଆରେ ଇଏ ତ ଗଲା 1, ଇଏ ଏପଟେ ଚାଲିଗଲା, ୟାଙ୍କ ଭିତରେ ମଝି କିଏ? ମଝି ହେଇ କେବଳ 2 ଜଣ ଆସୁଛନ୍ତି, 2 ଜଣ ଆସୁଛନ୍ତି, ତାମାନେ କ'ଣ କରିବେ? 3 2 5 ମିଶାଇ ଦେବେ, ଟୋଟାଲ୍ ସଂଖ୍ୟା କେତେ? 4। ବୁଝିହେଲା? ତାହେଲେ 1.25 ସାୟଦ ଏମିତି କିଛି ଆସିଯିବ, ହେଲା, ଯେଉଁଟାକି କ'ଣ ମିଡ଼ିଆନ୍। ବୁଝିହେଲା? ସେଭଳିଆ ଗୋଟେ କ୍ୱେଶ୍ଚନ୍ ମୁଁ ଦେଉଛି ଆପଣଙ୍କୁ। 12 3 7 14 13 8 6 9 ହେଲା। Find median, find median. ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଉପରକୁ ଯାଇନାହିଁ, ହେଲା, ମୁଁ ଆଜି କିଛି କ୍ୱେଶ୍ଚନ୍ ଦେଇନାହିଁ, ମୁଁ କେବଳ ୟାର ଉପରେ ହିଁ କହିବି, ହେଲା। ଫାଇଣ୍ଡ ମିଡ଼ିଆନ୍, ମିଡ଼ିଆନ୍ କ'ଣ? ତାହେଲେ ଆମେ କ'ଣ କରିବା, ଆକୁ ସିରିଏଲ୍ ଲେଖିଦେବା। ପ୍ରଥମେ କିଏ ସାନ ସଂଖ୍ୟା 3। ଦେଖନ୍ତୁ ଆଗରେ ଆମେ ଏଠି ଗଣିଦେବା 1 2 3 4 5 6 7 8, 8 ହେବ, ତାମାନେ 4 ଭାଗ 4 ଭାଗ, ତାମାନେ ଏଠି ଆମର ମଝି କିଏ? 2ଟା ସଂଖ୍ୟା ଆସିଯିବ। ମଝି 2ଟା ସଂଖ୍ୟା କିଏ କିଏ ଆସିବ? 4 ନମ୍ବର ଯିଏ ଆସିବ ଆଉ 5 ନମ୍ବର ଯିଏ ଆସିବ। ବୁଝିଲା କି ନାହିଁ? ସିଧା 8ର ଭାଗ କରିଦେବେ କ'ଣ 4, ସରି 8ର ଭାଗ କରିଦେବେ କ'ଣ 2, ମାନେ କିଏ 4 ନମ୍ବର ସଂଖ୍ୟା ପ୍ଲସ୍ 1, ପ୍ଲସ୍ 1 ମାନେ କିଏ 4 ନମ୍ବର ସଂଖ୍ୟା ତା ପର ସଂଖ୍ୟା 5 ନମ୍ବର ସଂଖ୍ୟା, ଯେ 4 ନମ୍ବର ଆଉ 5 ନମ୍ବର ସଂଖ୍ୟା 2 ଜଣ ମିଶାଇ ଦେଇକି ଡିଭାଇଡ଼ କରିଦେବେ। ଠିକ୍ ଆମେ ସେଇଆ ହିଁ କରିବା। 3, ତାପରେ କିଏ ଅଛି 6, ତାପରେ 7, ତାପରେ 8, ତାପରେ 9। ଏଇଠି 4 5 ଆସିଗଲା ନା, ବୁଝିଲା? ତାହେଲେ ଏଇ ଦୁଇଟାକୁ ଆମେ ମିଶାଇଦେବା, 8 16 1 17 ବାଇ 2 କେତେ ହେବ? 8.5, ଯେଉଁଟା ଆନ୍ସର୍ ଆପଣଙ୍କର ହେଲା। ନହେଲେ ଦେଖୁନାହାନ୍ତି ଏଇ ଦୁଇଟା ସଂଖ୍ୟା ଆସିଯିବ, ଆପଣ ହିସାବ କରି ଦେଖିବେ ଯଦି 9, ତାପରେ କେତେ 9 ପରେ କିଏ ଅଛି ଆମର 12, 9 12, ତାପରେ 13, ତାପରେ 14। ଇଏ ଏପଟରୁ 4, ଇଏ ଏପଟରୁ 4, ତାହେଲେ ଏଇ ଦୁଇଟା ସଂଖ୍ୟା ମଝି ଆସୁଛି। ଏଇଟା ମୁଁ ସିଧା କଥା କହିଲି, ଦୁଇଟା ସଂଖ୍ୟା ମିଶାଇ ଦେଇକି ଡିଭାଇଡ଼ 2 କରିଦେବେ, ବୁଝିହେଲା? ଏବେ ନେକ୍ସଟ ଆସିବା ଫର୍ମୁଲା ଉପରକୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କ୍ଲିଅର୍ ହେଇଥିବେ ମିଡ଼ିଆନ୍ ଉପରେ, ହେଲା। ଏଇ ନର୍ମାଲି ତ ଏମିତି ହିଁ ଆସୁଛି, ହେଲା, ଯେଉଁ ଆଉ ଟିକେ ଟ୍ରିକି କରିକି ପଚାରୁଛି ଏବେ, ଯେଉଁଟା ଆଡ଼ଭାନ୍ସ ଟାଇପ୍ର ଆସୁଛି। ଆଗର ରୁଲ୍ ଗୁଡ଼ାକ ମନେ ରଖି ନିଅନ୍ତୁ। ପ୍ରଥମ ରୁଲ୍ ହେଲା, ଏଇଟା ଲେଖି ନିଅନ୍ତୁ ଆପଣ, mode equal to 3 median minus 2 mean, ଠିକ୍ ହେଲା। ତାପରେ ସେକେଣ୍ଡ ରୁଲ୍ ହେଲା mode equal to median minus 2 by 3 into mean minus Mode, last formula same ସେଇ mode equal to mean minus 3 into mean minus median। ଠିକ୍ ହେଲା। ଏଇ ଫର୍ମୁଲା ମନେ ରଖି ନିଅନ୍ତୁ ଆପଣ, ନହେଲେ ୟାକୁ ଲେଖି ନିଅନ୍ତୁ। ଲେଖି ନେଇ ସାରିଲା ପରେ ଆରାମସେ ବସିକି ମନେ ରଖିଦିଅନ୍ତୁ। ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ, ଏତିକି ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ ୟାର କ୍ୱେଶ୍ଚନ୍ କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କ୍ୱେଶ୍ଚନ୍ ମୁଁ ଲମ୍ବା ଚଉଡ଼ା କରିକି କହୁନାହିଁ, ମୁଁ କେବଳ ସର୍ଟରେ କହିଦେଉଛି। ଦେଇଥିବ ଆପଣଙ୍କୁ ସିମ୍ପଲ୍ କଥା ଦେଇଥିବ, ମିନ୍ ଦେଇଦେଇଛି, ହେଲା। ମିନ୍ ଦେଇଦେଇଛି କେତେ? 8। ମିଡ଼ିଆନ୍ ଦେଇଛି 16। ମାଗିଛି କ'ଣ? ମୋଡ଼, ହେଲା। ମୋଡ଼ ମାଗିଛି, ସିଧା କଥା। ମୋଡ଼ ତ ଏଇସବୁ ଅଛି, ଆପଣ କ'ଣ କରିବେ ଏଇଖିଣା? ଏଇଟା ପକାଇ ପାରିବେ, mean minus 3, mean minus 3 into mean minus median, ଏଇଭଳିଆ ବି କରିପାରିବେ। ନହେଲେ ଦେଖନ୍ତୁ, ଆପଣ ଏଇ ଫର୍ମୁଲା ଆଗରେ ପକାନ୍ତୁ, ହେଲା। ମୋଡ଼ ଇକ୍ୱାଲ୍ ଟୁ କ'ଣ? 3 median, 3 median, 3 median minus 2 mean। 3 median, median କ'ଣ ଦେଇଛି? 16। 3 ଇଣ୍ଟୁ 16 ମାଇନସ୍ 2 ଇଣ୍ଟୁ ମିନ୍ କ'ଣ ଦେଇଛି? 8। ସିମ୍ପଲି କ'ଣ ହେବ ଏଇଟା? 16 ତିରି 48 ମାଇନସ୍ 16 ଇକ୍ୱାଲ୍ ଟୁ କେତେ ହେବ? 8 6 ମାନେ 2 3, 32 ହେବ ଆନ୍ସର୍, ଯେଉଁଟାକି ଆମର ଏଇ ଫର୍ମୁଲା ପକାଇଲେ ହେଲା। ୟା ପରେ ବି ଏଇ ଫର୍ମୁଲା ବି ପକାଇଲେ ହେବ, କିନ୍ତୁ ସେଇଟା ସହଜ ହେଉଛି, ସେଥିପାଇଁ ଆପଣ ସେଇଟା ପକାଇବା ଦରକାର। ଏସବୁ ଜିନିଷ ଆପଣ ପ୍ରାକ୍ଟିସ୍ କଲେ ଆପଣ ମନେ ପଡ଼ିଯିବ, ମନେ ରହିଯିବ, ହଁ, ମୁଁ କେଉଁଟା ପକାଇଲେ ସୁବିଧା ହେବ। ଠିକ୍ ଅଛି, ଏଇଭଳିଆ ହିଁ କ୍ୱେଶ୍ଚନ୍ ଏବେ ଆସୁଛି। ତେବେ ଚାଲନ୍ତୁ ନେକ୍ସଟ ସେଇଭଳିଆ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇ କରିବି। ଦେଇଥିବ ମିନ୍ ମାଇନସ୍ ମୋଡ଼ କେତେ ଦେଇଛି? 54। ଖାଲି ମୋଡ଼ ଦେଇଦେଇଛି କେତେ? 12। ମିଡ଼ିଆନ୍ ମାଗିଛି, ଠିକ୍ ଅଛି। ଏଇଠି ମୋଡ଼ 12 ପକେଇକି ବି ତାକୁ ମିନ୍ କାଢ଼ି ସାରିଲା ପରେ ବି କାଢ଼ିପାରିବେ, ହେଲା। ନହେଲେ ସେଠି ସିମ୍ପଲି ଆମେ ଫର୍ମୁଲା ଗୋଟେ ପକାଇବା, ସେକେଣ୍ଡ ଫର୍ମୁଲା ପକାଇବା, ହେଲା। ସେକେଣ୍ଡ ଫର୍ମୁଲା କ'ଣ ଦେଇଛି? ସେକେଣ୍ଡ ଫର୍ମୁଲା ଦେଇଛି mode equal to median minus 2 by 3 into mean minus mode, ହେଲା। ମୋଡ଼ ଏଠି ଆମର କେତେ? 12। ମିଡ଼ିଆନ୍ ତ ମାଗିଛି, ଦେଇନାହିଁ। Minus 2 by 3 into mean minus mode କେତେ? 54। 3 କେ 3 ଅଷ୍ଟା 24, ତାହେଲେ 8 18 ଦୁଣେ 36। ତାହେଲେ ଏମିତି ଲେଖିପାରିବା 12 ଇକ୍ୱାଲ୍ ଟୁ ଏତିକି ମାଇନସ୍ 36, ହେଲା। 12 ଇକ୍ୱାଲ୍ ଟୁ ଏତିକି ମାଇନସ୍ ଏତିକି। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଇକ୍ୱାଲ୍ ଟୁ ଏଇଟା ପଳେଇବା, ଏପଟେ ମିଶିଯିବ ବା ମାଇନସ୍ ଏଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ, ନହେଲେ ଏପଟକୁ ଆଇଲେ ଇଏ ହେଇଯିବ। 12 36 ମିଶିଗଲେ କେତେ ହେଇଯିବ? 6 2 8, 2 3 1 4। ଠିକ୍ ହେଲା। ତାହେଲେ ମିଡ଼ିଆନ୍ ଆମର ଏଇଟା କେତେ ବାହାରି ପଡ଼ିଲା? 48, ବୁଝିଲା? ଯେଉଁଟାକି ଆମର ସେକେଣ୍ଡ ଇଏ ହେଲା। ସତ କଥା ହେଲା, ଯଦି ଆପଣ ଏଇ ଜିନିଷଟାକୁ ମନେ ରଖିକି ଗୋଟିଏ ଜିନିଷ ମନେ ରଖିବେ, ତାହେଲେ ୟା ସହିତ ଏ ଫର୍ମୁଲା ବି ବାହାରି ପାରିବ। ଆପଣ ଟିକେ ଭାବିକି ଦେଖିବେ, ଏଇ ଫର୍ମୁଲା ଗୋଟିଏ ଫର୍ମୁଲା ମନେ ରଖିବେ, ଏଇ ଦୁଇଟା ଫର୍ମୁଲା ବାହାରିଯିବ ସେଇ ଗୋଟିଏ ଫର୍ମୁଲାରୁ, ହେଲା। ଆପଣଙ୍କ ସୁବିଧା ପାଇଁ ମୁଁ ଏଟାକୁ ପୁରା ଅଲଗା ଅଲଗା ଲେଖିଦେଇଛି। ଏବେ ଟିକେ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି। ସୋ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଚ୍ଛା, ମୋଡ଼ ଦେଇଦେଇଛି କେତେ? 55। ମିନ୍ ଦେଇଦେଇଛି କେତେ?
73, mean minus median ମାଗିଛି, ମିନ୍ ମାଇନସ୍ ମିଡ଼ିଆନ୍ ମାଗିଛି। ଆଚ୍ଛା, କେଉଁଟା ପକେଇଲେ ହେଇପାରିବ ସେଟା ପ୍ରଥମଟା ଦେଖିବା। Mode equal to 3 median minus 2 mean, mode equal to 3 median minus 2 mean। ପ୍ରଥମଟା ବି ପକେଇଲେ ହେବ, କିନ୍ତୁ ଆମର ଏଇ ଗୋଟିଏ ଫର୍ମୁଲା ଯେହେତୁ ବଞ୍ଚିଛି, ମୁଁ ୟା ପାଇଁ ହିଁ କରିଥିଲି ଫର୍ମୁଲାଟା, ହେଲା। ତେବେ ପ୍ରଥମ ଫର୍ମୁଲା ପକେଇ ବି କରିପାରିବେ ଆପଣ, ହେଲା, ୟାକୁ ବି ପକେଇକି ଦେଖିବା। ତ ଥାର୍ଡ଼ ଫର୍ମୁଲାଟା କ'ଣ ଦେଇଛି? ମୋଡ଼ ଇକ୍ୱାଲ୍ ଟୁ ମୋଡ଼ କେତେ? 55, ମିନ୍ ଦେଇଛି କେତେ? 73 minus 3 into mean minus median। ଦେଖନ୍ତୁ, ଏଠି କେବେ ଭାବିବେ ନା ଆପଣ 73ର ମାଇନସ୍ 3 ଆଗର ଏଟାକୁ କ'ଣ ହବନି ଫେଡ଼ିଦେବେ। କ'ଣ ପାଇଁ କହୁଛି? କାହିଁକିନା ଆଗର ଗୁଣନ ହୁଏ, ଏଇଠି ଗୁଣନ ହେଇକି ଅଛି ନା, ଇଏ ୟା ସହିତ ଗୁଣିବ, ଆଗର ଗୁଣି ସାରିଲା ପରେ ହିଁ ଯାଇକି ହେବ। ତେବେ ଚାଲନ୍ତୁ, ଏଇଠି ମାଇନସ୍ 3 ମିଡ଼ିଆନ୍, ତାମାନେ ଆମେ ଏମିତି କରିପାରିବା 3 mean minus median equal to 73 minus 55। 73 ଏଇଟା ଏପଟେ ଗଲେ ମାଇନସ୍, ଏଇଟା ମାଇନସ୍ ହେଇକି ଅଛି, ହେଲା, ଏପଟେ ଗଲେ ମାଇନସ୍ ହେଇଯିବ, ଏଟା ସେ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। ତେବେ 73ରୁ 55 ଗଲା କେତେ ହେବ? 73ରୁ 55 ଗଲେ ଆଉ ରହିବ 18। ତାମାନେ 3 mean minus median equal to 18 ହେଲା। ତାହେଲେ ଖାଲି ମିନ୍ ମିଡ଼ିଆନ୍ କେତେ ହେବ? ଖାଲି mean minus median equal to 18 by, ବଡ଼ ଲେଖିଦେବ ଟିକେ, 18 ବାଇ 3, ତାହେଲେ କେତେ ହେବ? 6 ହେଲା, ଯେଉଁଟାକି ଏଇଟା ବାହାରି ପଡ଼ିଲା, ହେଲା। ବିଶେଷ କରି ଏଇ ତିନିଟା ଫର୍ମୁଲାକୁ ମନେ ରଖନ୍ତୁ। ମନେ ରଖିଲା ପରେ ଆପଣ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଏମିତି ହିଁ ପକେଇକି କରିପାରିବେ, ଯାହାକୁ ବି ପକାନ୍ତୁ, ହେଲା। କେବଳ କ'ଣ ଠିକ୍ ସେ ତାକୁ ମାନେ ଠିକ୍ ଆପ୍ଲାଏ କରିପାରୁଥିବା ଦରକାର, ଠିକ୍ ଅଛି। ଆପଣ ଏଇ ଫର୍ମୁଲା ବି ପକେଇଥିଲେ ହେଇଥାନ୍ତା, କିନ୍ତୁ ଆପଣ ଟିକେ ଅସୁବିଧା ହେଇଯିବ, ସେଠି 2 ମିନ୍ ଅଛି, ହେଲା, ତାପରେ କାଲକୁଲେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଫର୍ମୁଲାକୁ ପୁରା ଭାଙ୍ଗି ଦେଇକି ଲେଖିଛି, ଅଲଗା ଅଲଗା କରିକି ଲେଖିଛି। ଆପଣ ଏଇ ହିସାବରେ ଏଇଟା କରନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଯଦି ଆସୁଛି ତାହେଲେ ଏମିତି ହିଁ କରିବେ। ଆଉ ଏଇଟା ଆଡ଼ଭାନ୍ସ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଏମିତି ୟାରି ଉପରେ ହିଁ ଆସୁଛି। ଏଇଟା ମନେ ରଖନ୍ତୁ, ଆପଣଙ୍କର ବହୁତ ବେନିଫିଟ୍ ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.